ଅନେକ ରୋଗୀଙ୍କର ଇକ୍ମୋ ଟ୍ରିଟମେଣ୍ଟରେ ବର୍ତ୍ତମାନ ମୃତ୍ୟୁ ହୋଇଛି। ତ ଲୋକଙ୍କର ଆଶା ଯେଉଁ ଥିଲା କି ଶେଷ ଅପସନ୍ ଏଇଟା ରହିଛି ଜୀବନ ରକ୍ଷାକାରୀ, ସେ ଆଶା ଧୀରେ ଧୀରେ ମଉଳୁଛି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ କଟକ ଏସ୍ସିବିର ଇକ୍ମୋ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଛି। କାରଣ ଯଦି କହିବା, ଚାରିଜଣ ଯାକ ରୋଗୀ ଯେଉଁମାନେ ଭର୍ତ୍ତି ହୋଇଥିଲେ ଇକ୍ମୋ ୟୁନିଟ୍ରେ, ବର୍ତ୍ତମାନ ଶେଷ ରୋଗୀଙ୍କର ଗତକାଲି ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଯେଉଁ ଶେଷ ରୋଗୀ ଜଣକ ଅଛନ୍ତି, ସେ ହେଉଛନ୍ତି କଟକ ନିଶ୍ଚିତ କୋଇଲି ଅଞ୍ଚଳର ଅନ୍ନପୂର୍ଣ୍ଣା ନାୟକ। ଏବଂ ପ୍ରଥମ ରୋଗୀ ଭାବରେ ସେ ଇକ୍ମୋ ୟୁନିଟ୍ରେ ଆଡ଼ମିସନ୍ ହେଇଥିଲେ, ଯେତେବେଳେ ଗତ ଅଗଷ୍ଟ ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ଇକ୍ମୋ ୟୁନିଟ୍କୁ ଉଦ୍ଘାଟନ କରିଥିଲେ। 29 ତାରିଖରେ ମଧ୍ୟ ତାଙ୍କର ଆଡ଼ମିସନ୍ କରାଯାଇଥିଲା। 30 ତାରିଖରେ ଆଉ ଜଣେ ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଆଡ଼ମିସନ୍ କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଆଉ ଦୁଇ ଜଣଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଇଥିଲା। ମୋଟ ଚାରିଜଣ ଇକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଥିଲେ। ସେମାନେ ବର୍ତ୍ତମାନ ଗତକାଲି ସୁଦ୍ଧା ସମସ୍ତଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି ଇକ୍ମୋ କଥା କହିବା, ତାହେଲେ ପ୍ରଥମ ରୋଗୀ ଭାବରେ ଯିଏ ରହିଛନ୍ତି ଅନ୍ନପୂର୍ଣ୍ଣା ନାୟକ, ସେ ପ୍ରଥମେ ଗତ 28 ତାରିଖରେ ଆଡ଼ମିସନ୍ ହେଇଥିଲେ ଏବଂ 29 ତାରିଖରେ କେନ୍ଦ୍ରାପଡ଼ା ଅଞ୍ଚଳର ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଗନ୍ନାଥ ପ୍ରଧାନ ଆଡ଼ମିସନ୍ ହେଇଥିଲେ ଏବଂ ଅନ୍ୟ ଦୁଇଟି ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ପଣ୍ଡା ଯିଏ ରହିଛନ୍ତି ବଲାଙ୍ଗୀର ଅଞ୍ଚଳର, ସେ ମଧ୍ୟ ଆଡ଼ମିସନ୍ ହେଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଯିଏ ରହିଛନ୍ତି, ସିଏ ମଧ୍ୟ ଆଡ଼ମିସନ୍ କରିଥିଲେ ହେଇଥିଲେ। ଚାରିଜଣ ବର୍ତ୍ତମାନ ଆଡ଼ମିସନ୍ ହେଲା ପରେ ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଶେଷ ଭରସା କରୋନାର ଯେହେତୁ ଇକ୍ମୋ ରହିଥିଲା ଚିକିତ୍ସା ଏବଂ ଇକ୍ମୋ ଯେହେତୁ କଟକ ଏସ୍ସିବିରେ ଚାରିଜଣ ଯାକ ଇକ୍ମୋ ରୋଗୀଙ୍କର ମୃତ୍ୟୁ ଘଟିଛି, ଏ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି ଇକ୍ମୋର, ସେମାନଙ୍କ ପାଇଁ। ଆଉ ଯଦି ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ବୋଧହୁଏ ଓଡ଼ିଶାରେ ବେସରକାରୀ ହେଉ ବା ସରକାରୀ ସ୍ତରରେ କୌଣସି ପ୍ରକାର ଇକ୍ମୋ ରୋଗୀ ସେଭଳି ଆବଶ୍ୟକତା କରୁଥିବା ରୋଗୀ ନାହାନ୍ତି। କାରଣ ଯଦି ଇକ୍ମୋ ଆବଶ୍ୟକତା କରୁଥିବା ରୋଗୀ ଥାଆନ୍ତେ, ତାହେଲେ ହୁଏତ ନିଶ୍ଚିତ ସେମାନଙ୍କୁ କଟକ ଏସ୍ସିବି ଅଣାଯାଇଥାନ୍ତା। କିନ୍ତୁ ଗୋଟିଏ ପକ୍ଷରେ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଶେଷ ଯେହେତୁ ଚିକିତ୍ସା ରହିଛି କୋଭିଡ଼ର ଇକ୍ମୋ ଚିକିତ୍ସା ଏବଂ ଇକ୍ମୋ ମେସିନ୍, ଆପଣ ଜାଣିଛନ୍ତି, ଗୋଟିଏ ଜୀବନ ରକ୍ଷାକାରୀ ମେସିନ୍ ଭାବରେ ମଧ୍ୟ ୟାକୁ ବ୍ୟବହାର କରାଯାଉଥିଲା ଏବଂ ଆର୍ଟିଫିସିଆଲ ଲଙ୍ଗସର ସେ କାମ କରୁଥିଲା। କିନ୍ତୁ ଯେତେବେଳେ କଟକ ଏସ୍ସିବିକି ଚାରିଜଣ ଯାକ ରୋଗୀ ଆସିଥିଲେ, ସେମାନେ ସମସ୍ତ ଚାରିଜଣଙ୍କର ଫୁସଫୁସ ସଂକ୍ରମିତ ହେଇଥିଲା ଏବଂ ସେମାନଙ୍କର ଇକ୍ମୋ ଆବଶ୍ୟକତା ଥିଲା, ସେମାନଙ୍କୁ ଇକ୍ମୋ ଯୋଗାଇ ଦିଆଯାଇଥିଲା। କିନ୍ତୁ ଇକ୍ମୋର ଚାରିଜଣ ଯାକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, ମନରେ ଗୋଟେ ଆଶଙ୍କା ହେଉଛି ଯେ ପ୍ରକୃତରେ ଯେଉଁ ଶେଷ ଜୀବନ ରକ୍ଷାକାରୀ ଇକ୍ମୋ ଯେଉଁ ପଦ୍ଧତି ରହିଛି, ଯେଉଁ ଚିକିତ୍ସା ରହିଛି, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ଧୀରେ ଧୀରେ ଆମେ ଯାହା ଅନୁମାନ କରୁଛୁ, ଧୀରେ ଧୀରେ ତାହା ବିଫଳ ହେବାରେ ଲାଗିଛି। କାରଣ କଟକ ଏସ୍ସିବିରେ ଯେଉଁ ଚାରିଜଣ ଆଡ଼ମିସନ୍ ହେଉଥିଲେ, ଯଦି ଚାରିଜଣ ଯାକର ମୃତ୍ୟୁ ଘଟିଛି, ତାହେଲେ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିର ଇକ୍ମୋ ମେସିନ୍ ଯେଉଁ ଲଗାଯାଇଛି ୟୁନିଟ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫେଲୁଅର୍ ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟରେ ଆପଣ ଜାଣିଛନ୍ତି, ଇକ୍ମୋ ଚିକିତ୍ସା ଯେହେତୁ ଗୋଟିଏ ବ୍ୟୟବହୁଳ ଚିକିତ୍ସା ଏବଂ ତାକୁ ଉପଲବ୍ଧି କରି ରାଜ୍ୟ ସରକାର ଡେରିରେ ହେଲେ ମଧ୍ୟ କଟକ ଏସ୍ସିବିରେ ଇକ୍ମୋ ୟୁନିଟ୍ ପ୍ରତିଷ୍ଠା କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ପଲମୋନୋଲୋଜିଷ୍ଟ କୁହନ୍ତୁ ଏବଂ କାର୍ଡ଼ିଓଥୋରାସିସ୍ର ଡାକ୍ତର କୁହନ୍ତୁ, ନର୍ସେସ୍, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ କଲିକତାରେ ଯାଇ ସେମାନେ ଟ୍ରେନିଂ ନେଇକି ଆସିଥିଲେ ଏବଂ ଆସିଲା ପରେ ଇକ୍ମୋ ୟୁନିଟ୍ରେ ସେମାନଙ୍କୁ ନିୟୋଜିତ କରାଯାଇଥିଲା। ଏବଂ ଏମାନେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ, ପର୍ଯ୍ୟାୟକ୍ରମେ ରୋଗୀ ଏଠାକୁ ଆସିଥିଲେ ଏବଂ ଗୁରୁତର ରୋଗୀ ଯେଉଁମାନେ ଇକ୍ମୋ ଆବଶ୍ୟକତା କରନ୍ତି, ସେଇମାନେ ହିଁ ଇକ୍ମୋ ୟୁନିଟ୍କି ଆସିଥିଲେ। ନଅଟି ମେସିନ୍ ବର୍ତ୍ତମାନ କଟକ ଏସ୍ସିବିରେ ଅଛି ଏବଂ ତିନୋଟି ରହିଛି ଗ୍ରାଉଣ୍ଡ ଫ୍ଲୋରରେ ଏବଂ ଆଇସିୟୁ ଭିତରେ ଛଅଟି ମେସିନ୍ ରହିଛି। ଅର୍ଥାତ୍ ଯେଉଁମାନେ କୋଭିଡ଼ ସଂକ୍ରମଣ ହେଇ ରହିବେ, ସେମାନଙ୍କୁ ପ୍ରାଥମିକ ଭାବରେ ତଳେ ରଖାଯିବ ଏବଂ ସେଇ ତିନିଟି ମେସିନ୍ରେ ସେମାନଙ୍କ ଚିକିତ୍ସା କରାଯିବ। ଯେତେବେଳେ ପୋଷ୍ଟ କୋଭିଡ଼ ହେବ, ସେତେବେଳେ ଛଅଟି ଯେଉଁ ମେସିନ୍ ଲଗାଯାଇଛି ଆଇସିୟୁ ଭିତରେ, ସେମାନଙ୍କୁ ସିଫ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଚାରିଜଣ ଯାକ ପେସେଣ୍ଟ ଡେଥ୍ ହେଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା, ଇକ୍ମୋ ଯେଉଁ ଚିକିତ୍ସା ରହିଛି, ତାହା ଉପରୁ ଧୀରେ ଧୀରେ ଲୋକମାନଙ୍କର ଯେଉଁ ଭରସା ଥିଲା, ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଉଠିବାରେ ଲାଗିଛି। କାରଣ ଯେହେତୁ ଶେଷ ଅସ୍ତ୍ର, ଶେଷ ଚିକିତ୍ସା ହେଉଛି ଇକ୍ମୋ ଚିକିତ୍ସା କୋଭିଡ଼ର, ତ ନିଶ୍ଚିତ ଭାବରେ ଆମେ କହିପାରିବା କୋଭିଡ଼ ବର୍ତ୍ତମାନ ଧୀରେ ଧୀରେ ତାର ରୂପ ବଦଳୁଛି।
ଟ୍ରିଟମେଣ୍ଟ ପାଇଁ ସୁବିଧା କରିଛନ୍ତି ଏସ୍ସିବିରେ ଏବଂ ରୋଗୀଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇକି ଅଧିକ ତଥ୍ୟ ମଧ୍ୟ ରଖୁଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ଧନ୍ୟବାଦ ପ୍ରଭାତ, ସବିଶେଷ ସୂଚନା ପାଇଁ।